ध्याय सर्वविघ्नप्रशान्तये। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟಂ ଭଜାମି ଶରଣಂ ହରିଃ। ଶଙ୍ଖ ଚକ୍ର ଗଦା ପ୍ରାଣେ ଦ୍ୱାରକା ନୀଳେ ଚୁକ୍ୟ ହେ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷ ମହାଶରଣାଗତମ୍। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସମଚ୍ୟୁତମପାରଂ ସଂଗ୍ରହେ କର୍ମସಂ ପରାଶରାତ୍ମଜ ବନ୍ଦେ ହେ ଶୁକତାତଂ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦ୍ୟେ ବଶିଷ୍ଠାୟ ନମଃ। ଓಂ ଚତୁର୍ବଦନଂ ନମଃ ବିବାହ ଗୌର ହରିଃ ଅଭାବ୍ୟଲୋଚନଃ ଶମ୍ଭୁର୍ଭଗବାନ ବାଦରାୟଣଃ ବିଘ୍ନରାଜଃ ନାରାୟଣଃ ବିଘ୍ନହର ପଞ୍ଚାନନଃ ମଗ୍ନ ଅମ୍ବିକା ପବନ ବାବୁରେ, ପଞ୍ଚଦେବତା ସ୍ଥାନ ପରକୁ ଆହ୍ୱାନ ହେଇଗଲେ। ପାଠ କରିବା ଟିକିଏ ମଙ୍ଗଳା ଚରଣ। ଲେଖିଲେ ଶେଷ ଶମ୍ଭୁ କୈଳାସ ବିଂଶ ଆରେ ଦଶାନନ ବହୁ ବିଦ୍ୟୁଳିତ ବାରିଧି କକ୍ଷୀ। ରାମ ନାମ ସୁଧାମୟ ଯୋଗୀ ସଚିତୟ। ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଆମେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ସ୍ଥାନ ଆହ୍ୱାନ କରିଛେ। ତେଣୁ ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କିଛି ଟିକେ ପଦ ହଉ ବା ଦୁଇ ପଦ ହଉ, ଟିକେ ଗୁଣ କୀର୍ତ୍ତନ ଗାନ କରିବା। ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର କରିଛନ୍ତି କଣ ନା, ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଛନ୍ତି। ବନବାସ, 14 ବର୍ଷ ବନବାସ ମଧ୍ୟରେ ମାୟାବୀ ରାକ୍ଷସ ରାବଣ ପଞ୍ଚବଟୀରୁ ଜାନକୀଙ୍କୁ ଅପହରଣ କରି ନେଇଯାଇଛି। ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ଚତୁର୍ଦିଗରେ ବାନର ସୈନ୍ୟମାନଙ୍କୁ ପ୍ରେରଣ କରିଛନ୍ତି। ଆଜ୍ଞା, ଦକ୍ଷିଣ ଦିଗକୁ ଯାଇଛି ହନୁମାନ। ଯେତେବେଳେ ହନୁମାନ ଦକ୍ଷିଣ ଦିଗକୁ ଯାଇଛି ଆଜ୍ଞା, ସମୁଦ୍ର ଲଙ୍ଘନ କରିବାକୁ ପଡିବ। ଆରମ୍ଭ ହବ। ଲଙ୍କା। ମଧ୍ୟେ ଜାନକୀ ପତ୍ନୀ।
ହନୁମାନ ପହଞ୍ଚିଛି ସୁବଳୟାଗିରି। ସୁବଳୟାଗିରି ପର୍ବତ ଉପରେ ବସିକି ହନୁମାନ ଦେଖୁଛି ଲଙ୍କା କଟକଟାକୁ। କହିଲା କି ସୁନ୍ଦର ହେଇଛି। ଧନ୍ୟରେ ରାବଣ, କରିଛୁ ଗୋଟେ ପୁର, ଦେଖିକି ମୋ ଜୀବନ ଧନ୍ୟ ହେଇଗଲା। ହେଲେ ମୁଁ ମାତା ସୀତାଙ୍କୁ ଠାବ କରିବାକୁ ଆସିଛି, ତ ପୁର ମଧ୍ୟକୁ ମୁଁ ନିଶ୍ଚିତ ଯିବି। ଗଲା ପରେ ମୁଁ କଣ କରିବି ନ କରିବି ସେ କଥା ପର କଥା। ତେଣୁ ହନୁମାନ କହୁଛି କଣ ରେ ଭଲ ରାବଣ ଭଲ ଏ ପୁଅ, ବହି ନାଁଟା ଅଙ୍ଗଦ ବଳି, ଅଙ୍ଗଦ ବଳିରେ ପ୍ରମାଣ। ରେ ଭଲା ରାବଣ ଭଲ ସୀତାକୁ ଚୋରାଇ ଆଣିଲୁ। ତୁ ଯେବେ ନ ଆଣନ୍ତୁ ସୀତା, ମୋର କି ଲଙ୍କା ଦେଖାଥାନ୍ତା। ଖଣ୍ଡ ଆମର ବେନି ତୋର ଭାଙ୍ଗିବା ଏ ଲଙ୍କା ନଗର। ହନୁମାନ କହୁଛି, ଭଲ କରିଛୁ ରାବଣ, ତୁ ସୀତାକୁ ଚୋରେଇ ଆଣିଛୁ, ନହେଲେ ଲଙ୍କା କଟକଟା ମୁଁ କେବେ ବି ଦେଖିପାରିନଥାନ୍ତି।
ଏ ଗାୟକ ମହାଶୟ, ଆପଣ ଗୋଟିଏ ମଙ୍ଗଳା ଚରଣ ଟିକେ ପଢିବାର ଥିଲା, ଗୋଟିଏ ଆଶୀର୍ବାଦ ନାହିଁ।
ଆଜ୍ଞା। କହୁଛି ଆଉ ଗୋଟେ ଲମ୍ବେଇବିନି ତ ହରିବୋଲ ବଜେଇବି ବଜା।
ଏଇ ଲମ୍ବେଇଲେ କିଛି ଲାଭ ନାହିଁ। ସମୟ ଅଛି।
ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମଞ୍ଚାସୀନ ଉପରେ ଦଣ୍ଡାୟମାନ ହୋଇ ସାହିତ୍ୟ ଉଦ୍ୟୋକ୍ତା କଳା ପ୍ରେମୀ ଦର୍ଶକ ଦର୍ଶିକା ବଳ ବୃଦ୍ଧବନିତା ମହୋଦୟ ମହୋଦୟା ମାନଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା ଦର୍ଶକ ବନ୍ଧୁମାନଙ୍କର, ଉଭୟ ଦଣ୍ଡ ନୃତ୍ୟ ପରିବେଷଣ କରୁଥିବା କଳାକାର ବାବୁମାନଙ୍କର ତଥା ଏ ଗ୍ରାମର ଆମର ବିଚାରପତି ମହୋଦୟଙ୍କର, ଏ ପଞ୍ଚାୟତର, ଏ ରାଷ୍ଟ୍ରର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ମନାନନ୍ଦେ କବାର ହରି ବୋଲ।
ଆପଣଙ୍କୁ ଗୋଟେ ବିଷୟ ଦିଆଯାଇଥିଲା, ମନେ ଅଛି କି ନାହିଁ? ରଘୁବଂଶରୁ ରଘୁ, ଆଗ ରଘୁବଂଶ ସୂର୍ଯ୍ୟବଂଶ ନାମରେ ନାମିତ ହେଇଥିଲା। ଜଣାଯାଉଥିଲା ଇଏ ହେଉଛନ୍ତି ସୂର୍ଯ୍ୟବଂଶ, ରାମଚନ୍ଦ୍ର ହଉ, ଦଶରଥ ହଉ, ଆଉ ତାଙ୍କ ପୂର୍ବଜ ହଉ, ସମସ୍ତେ ସୂର୍ଯ୍ୟବଂଶ ଦ୍ୱାରା ସେମାନେ ଚିହ୍ନିତ ହେଉଥିଲେ। କିନ୍ତୁ ରଘୁ ଜଣେ ରାଜା, ତାଙ୍କଠାରୁ ଆରମ୍ଭ ହେଇଗଲା ରଘୁବଂଶ।
ଆଜ୍ଞା, ସେ ରଘୁରାଜ ମଧ୍ୟ ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶ ସବୁ ଲୋପ ପାଇଗଲା ସେଇଠି, ରଘୁବଂଶ ଆରମ୍ଭ ହେଇଗଲା, ବୁଝିଲେ କି? କିନ୍ତୁ ରାଘବ ରାବଣ ରାଗ କହୁଛନ୍ତି ରାମଚନ୍ଦ୍ରକୁ, ବୁଝିଲେ କି? ସେ ରାଘବ ବୋଲି କାହିଁକି କୁହାଗଲା? ସେ ରଘୁବଂଶରେ।
ବୁଝିଲୁ? ଶୁଣ ହେ ପଣ୍ଡିତେ ଅମିୟ ରସ, ଏ ସଭା ମଧ୍ୟରେ ହେବ ପ୍ରକାଶ।
କଳୁଷିତ ପଞ୍ଚପ୍ରାଣ। ପଣ୍ଡିତେ ହେ କଳୁଷିତ ପଞ୍ଚପ୍ରାଣ। ପଞ୍ଚରକ୍ଷା ଅର୍ଥେ ମନରେ କାମନା କରୁଥାନ୍ତି ନିତ୍ୟ ଦିନ। ସେହି ଦିନ ତାଙ୍କୁ ହେଲା ପସନ୍ଦ। ରଘୁକୁଳ ନନ୍ଦନ ହୃଦ ଚନ୍ଦନ କୁଳେ ଜନ୍ମିବ ଧନ୍ୟ। ପଣ୍ଡିତ ହେ ଶାସ୍ତ୍ର ମତ ଆଖ୍ୟାନ। ପଣ୍ଡିତ ହେ ଶାସ୍ତ୍ର ମତ ଆଖ୍ୟାନ। ଶାସ୍ତ୍ର ମତେ ଯାହା ଲେଖା ହୋଇଅଛି ସଠିକ ହେଲା ରାୟ ଗତି।
ଆଉ ଆଜ୍ଞା ଶୁଣ, ଉଭୟ ପ୍ରଶ୍ନ ଦିଆରେ ହବ କି? ହଉ, ଗୋଟେ ଆମେ ପଚାରି ଦଉଛୁ, ବୁଝିଲେ କି? ସେଇ ରଘୁବଂଶରୁ ପଚାରୁଛୁ, ବୁଝିଲେ କି? ଯେ ରାଜା ଦିଲୀପ ଅପୁତ୍ରିକ ହେବାରୁ ସେ ଯାଇ ବଶିଷ୍ଠଙ୍କ କୁଳଗୁରୁ ବଶିଷ୍ଠଙ୍କୁ ପଚାରିଲେ ଏବଂ ଅନୁରୋଧ କଲେ ତାଙ୍କର କେମିତି ପୁତ୍ର ସନ୍ତାନଟି ହେବ ବୋଲି। ଧ୍ୟାନ ବଳରେ ବଶିଷ୍ଠ ଜାଣିଲେ, ଆଗରୁ ସେ କଣ କଲେ, ସେ କାମଧେନୁ ସୁରଭିକୁ ସେ ଅପମାନ କରିଥିବାରୁ ତାଙ୍କର ଅଭିଶାପରେ ସେ ଅପୁତ୍ରିକ ହେଲେ। ଏଥିରୁ କିପରି ସେ ଉଦ୍ଧାର ପାଇବେ? ସେଠୁ ବଶିଷ୍ଠ କହିଲେ, ଏବେ ମାତା ସୁରଭି ନାହାନ୍ତି, ତାଙ୍କ ପୁତ୍ରୀ ଅଛି ଯାହାର ନାମ ହେଉଛି ନନ୍ଦିନୀ, ତାଙ୍କୁ ସେବା କଲେ ମଧ୍ୟ ତୁମେ ତାଙ୍କ ଦୟା ହେଲେ ପୁତ୍ର ଲାଭ କରିପାରିବ। ମୋର ପ୍ରଶ୍ନ ଏଠି, ସେତେବେଳେ ସୁରଭି କୋଉଠିକି ଯାଇଥିଲେ?
ଦେଖନ୍ତୁ ଆଜ୍ଞା, ସୁରଭି ସେ ଦିଲୀପ ରାଜା ଧେନୁ ପାଳନ କରି ତାର ଧେନୁ ପାଳନ କରିବା ସତ୍ତ୍ୱେ ତାର ବୁଦ୍ଧି ଜ୍ଞାନ ବାର ତାର ଧର୍ମ ଯୋଉ ପୁତ୍ର ହାନି ଥିବାର ତାର ସୁକଲ୍ୟାଣ ହେଇଛି। କାହିଁକିନା କାମଧେନୁଙ୍କ ପ୍ରମାଣ ମାନେ କାମଧେନୁଙ୍କ।